ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ମଣ୍ଟୁ। ସୁକିନ୍ଦା ପ୍ରୋଗ୍ରାମ ସାରି ଆମେ ରାତାରାତି ବାହାରି ଯାଇଥିଲୁ ବାବା ଜୟଗୁରୁ କ୍ଲବ କେନ୍ଦ୍ରାପଡ଼ା। ସେଠି ପହଞ୍ଚି ଯାଇ ପ୍ରଥମେ ବ୍ରସ୍ କରିଦେଲି। ତାପରେ ଭୋକ ବହୁତ ଜୋର ଲାଗିଲା, ସେଥିପାଇଁ ମୁଁ କାକରା ବରା ଘୁଗୁନି ଖାଇଲି। ମୁଁ ଖାଇସାରି ଫିଟିଂ କରିବାକୁ ଚାଲିଗଲି। ଫିଟିଂ ଲାଗିଲା ପ୍ରାୟ 3 ଘଣ୍ଟା, କାରଣ ଖରାର ପ୍ରକୋପକୁ ସାମ୍ନା କରି ଟ୍ରଲି ଏବଂ ଟ୍ରାକ୍ଟର ସେଟଅପ୍ ଫିଟିଂ କରିବାକୁ ପଡ଼ିଲା। ଫିଟିଂ ସାରି ଚିକେନ୍ ଭାତ ପେଟେ ପେଟେ ନାଧିକି ଖାଇଲୁ। ତାପରେ ମୁଁ ମୋ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲି ପାହାର ଦେବାକୁ। ଆପଣମାନେ ମୋତେ ଫଲୋ କଲେନି ନା କଲେ ନାହାନ୍ତି? ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ତାପରେ ଦାଦା ଆମର ଧୂପ ଲଗେଇ ସାରିଲେଣି। ଆଉ ତାପରେ
ଚାଲ, ଡାଇରେକ୍ଟ ବଜେଇବା। ରାତି ପ୍ରାୟ 10:30 ହେଲାଣି, ଏପର୍ଯ୍ୟନ୍ତ ବାଜା ବାଜେନି।
ଆମର ଗଜଲକ୍ଷ୍ମୀ ମେଢ଼ ନମ୍ବର ଥିଲା 16, ସେଥିପାଇଁ ରାତି 11ଟାରେ ଷ୍ଟାର୍ଟ ହେଲା, ସରିଲା 3ଟା ପାଖାପାଖିରେ। ତାପରେ ଅଣ୍ଡା ଭାତ ଖାଇଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, bye bye.